ଦାରିଦ୍ର୍ୟର ବିକଳ ଚିତ୍ର। ଯେଉଁଠି ଛେଳି ସେଇଠି ମଣିଷ। ଏମିତି ଚାଲିଛି ଗରିବଙ୍କ ବିକାଶ। ଘରଟିଏ ନଥିବାରୁ ଅବ୍ୟବସ୍ଥାରେ ଦିନ କାଟୁଛନ୍ତି ଦିନ ମଜୁରିଆଙ୍କ ପରିବାର। ଅସହାୟ ଲୋକଙ୍କୁ ପକ୍କା ଘର ଯୋଗାଇ ଦେଉଥିବା ନେଇ ଡିଣ୍ଡିମ ପିଟୁଛନ୍ତି ସରକାର। ହେଲେ ଏହି ଦୃଶ୍ୟ ସରକାରୀ ଯୋଜନାର ବାସ୍ତବତାକୁ ପଦାରେ ପକାଇଛି। ସରକାରୀ ଯୋଜନା କେମିତି ବାଟବଣା ହେଉଛି ତାର ଜ୍ୱଳନ୍ତ ଉଦାହରଣ ଯାଜପୁର ବିଞ୍ଝାରପୁର ବ୍ଲକରେ ଦେଖିବାକୁ ମିଳିଛି। ବାଙ୍ଗରା ପଞ୍ଚାୟତର ପ୍ରଫୁଲ୍ଲ ମଲ୍ଲିକ ଓ ତାଙ୍କ ପରିବାର ପଲିଥିନ୍ ଟଣା କୁଡ଼ିଆ ଭିତରେ ରହୁଛନ୍ତି।
5 ଜଣ ପରିବାର, ଆଉ ଇଏ ଖଟିକି ଖାଇକି ଚଳୁଛି। ଆଉ ଛେଳି 2ଟା ତା ଦେହରେ ରହୁଛନ୍ତି, 3ଟା ଛେଳି ରହୁଛନ୍ତି। ହଁ, 3ଟା ଛେଳି ରହୁଛନ୍ତି, ତା ଦେହରେ ମୁଁ ରହୁଛି। ସେଠି ଦେଖିବା ଏଇନୁ ଆମର ଲିଷ୍ଟ ଆସିଥିଲା, ଘର ଠିକ୍ ହେଇଯାଇଥିଲା ସାର୍, ଏବେ ଇଏ କଟେଇଛନ୍ତି। ସରକାରକୁ ଅନୁଦାନ କରିବୁ ଯେ ଆମକୁ ଏଇ ପରିସ୍ଥିତିରେ ଆମେ ରହିଛୁ ସାର୍, ଆମକୁ ଗୋଟେ ଘର ଆମକୁ ଦିଅନ୍ତୁ।
ପ୍ରଫୁଲ୍ଲ ମୂଲ ମଜୁରୀ କରି ପିଲାଛୁଆଙ୍କ ପେଟରେ ଦାନା ଦେଉଥିବା ବେଳେ ଘରଟିଏ କରିବା ତାଙ୍କ ପାଇଁ କାଠିକର ପାଠ। ତେଣୁ ଯେଉଁ ଘରେ ସେମାନେ ରହୁଛନ୍ତି ସେହି ଘରେ ତାଙ୍କ ଗୃହପାଳିତ ପଶୁ ଛେଳି ମଧ୍ୟ ରହୁଛି। ସରକାରୀ ଯୋଜନାରେ ଘରଟିଏ ପାଇଁ ଅନେକ ଥର ଦାବି କରିଛନ୍ତି ପ୍ରଫୁଲ୍ଲ। ପୂର୍ବରୁ ଆସିଥିବା ଆବାସ ହିତାଧିକାରୀ ତାଲିକାରେ ଘର ଖଣ୍ଡିଏ ପାଇବା ପାଇଁ ତାଙ୍କ ନାଁ ଥିଲା। ହେଲେ ଏବେ ଯେଉଁ ତାଲିକା ଆସିଛି ସେଥିରେ ନାଁ କଟିଯାଇଛି।
ଦିନ ମଜୁରିଆ ଖଟିନେ ଖାଇମୁ, ନହେଲେ ଉପାସ ରହିବୁ। 6ଟି 3ଟି ଝିଅ ବାହା ହେଇଛନ୍ତି, 4ଟା ଅଛନ୍ତି। ଛେଳି ବନ୍ଧା ହଉଛୁ, ଖାଉଛୁ, ରହୁଛୁ ସେଇ ଘର, ସବୁ ଗୋଟିଏ ଘର ସବୁ ଇଏ କରୁଛୁ। ସରକାରଙ୍କ ଆପତ୍ତି କରିମୁ ଖଣ୍ଡେ କେମିତି ଘର ମିଳୁ। ଆଉ
ସରକାର କହୁଛନ୍ତି ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ, ହେଲେ ବିଞ୍ଝାରପୁରରେ ଘର ଖଣ୍ଡିଏ ନଥିବାରୁ ଜରିପାଲ ତଳେ ଏକାଠି ରହୁଛନ୍ତି ପଶୁ ମଣିଷ। ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।